ରାସନ କାର୍ଡ ପାଇଁ eKYC update ନେଇ ଯୋଗାଣ ମନ୍ତ୍ରୀ ଡେଡଲାଇନ୍ ଦେଇଛନ୍ତି। ଜାନୁଆରୀ 31 ସୁଦ୍ଧା eKYC update ନ କଲେ କଟିଯିବ ରାସନ କାର୍ଡ। ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି। ବାହାର ରାଜ୍ୟରେ ଥିବା ଲୋକଙ୍କର ଅଫିସରମାନେ କରୁଛନ୍ତି eKYC। eKYC ସରିବା ପରେ ହିଁ ନୂଆ ରାସନ କାର୍ଡ ମିଳିବ ବୋଲି ମନ୍ତ୍ରୀ କୃଷ୍ଣ ପାତ୍ର କହିଛନ୍ତି।
ନୂଆ ରାସନ କାର୍ଡ ପ୍ରକ୍ରିୟା ଚାଲିଛି କାମ। ମୁଁ ବାରମ୍ବାର କହିଛି ଯେ eKYC ପ୍ରକ୍ରିୟା ସରିଗଲେ ଆମେ ନୂଆ ରାସନ କାର୍ଡ ଡିଷ୍ଟ୍ରିବ୍ୟୁଟ୍ କରିବୁ। ଆମେ ତୁରନ୍ତ ସେ କାମରେ ଲାଗିଛୁ। ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ଲୋକ eKYC କରିନାହାନ୍ତି। ଆମେ ଲାଷ୍ଟ ସମୟ ଦେଇଛୁ 31 ଜାନୁଆରୀ। 31 ଜାନୁଆରୀ ଭିତରେ ଯେଉଁମାନେ eKYC ନ କରିବେ, ଆମେ ଜାଣିବୁ ଯେ ସେମାନେ ଆଉ ନାହାନ୍ତି ବା ସେମାନେ ଆଉ କରିବାକୁ ଚାହୁଁନାହାନ୍ତି। ତେଣୁ ଆମେ ପୁଣି ନୂଆ ରାସନ କାର୍ଡ ଦେବା ପାଇଁ ପ୍ରସ୍ତୁତ ହେବୁ।
ରାସନ କାର୍ଡ ପାଇଁ eKYC update ନେଇ ଯୋଗାଣ ମନ୍ତ୍ରୀ ଡେଡଲାଇନ୍ ଦେଇଛନ୍ତି। ଜାନୁଆରୀ 31 ସୁଦ୍ଧା eKYC update ନ କଲେ କଟିଯିବ ରାସନ କାର୍ଡ। ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି। ବାହାର ରାଜ୍ୟରେ ଥିବା ଲୋକଙ୍କର ଅଫିସରମାନେ।